ରାତି ଅଧରେ ୟୁକ୍ରେନ ଉପରେ ଋଷର ବଡ଼ ଏୟାରଷ୍ଟ୍ରାଇକ୍, 13 ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଋଷ ୟୁକ୍ରେନ ଉପରେ ବଡ଼ ଏୟାରଷ୍ଟ୍ରାଇକ୍ କରିଛି। ଏହି ଆକ୍ରମଣରେ 367 ଡ୍ରୋନ୍ ଏବଂ 45ଟି ମିସାଇଲ ମାଡ଼ କରିଛି। ଋଷର ଆକ୍ରମଣରେ ୟୁକ୍ରେନର 13 ଜଣ ସାଧାରଣ ଲୋକଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ ତିନି ଜଣ ଶିଶୁ ରହିଛନ୍ତି। 12 ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଏହି ଆକ୍ରମଣ ନିକଟରେ ଥିବା କିଛି ସହର ଏହାର ଶିକାର ହୋଇଛନ୍ତି। ବାୟୁସେନାର ଜଣେ ଅଧିକାରୀ କହିଛନ୍ତି, ଋଷର 266 ଡ୍ରୋନ୍ ଏବଂ 45ଟି ମିସାଇଲକୁ ଖସାଇ ଦେଇଛି ୟୁକ୍ରେନ। ଋଷର ଆକ୍ରମଣରେ ୟୁକ୍ରେନର ଖାର୍କିଭ, ମାଇକୋଲାଇଭ, ଟେର୍ନୋପିଲ ସମେତ ଅନେକ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଖମେଲନିଟ୍ସ୍କିରେ ଚାରି ଜଣଙ୍କର ମୃତ୍ୟୁ ଘଟିଥିଲା। ଶୁକ୍ରବାର ଏହି ଭୟଙ୍କର ଆକ୍ରମଣ ଘଟିଥିଲା। ଏହାପରେ ଋଷ ବିରୁଦ୍ଧରେ କଠୋର କଟକଣା ଲଗାଇବାକୁ କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ତା ସହିତ ଚାପ ବିନା କିଛି ହେବ ନାହିଁ ବୋଲି ୟୁକ୍ରେନର ରାଷ୍ଟ୍ରପତି ଚିଫ୍ ଅଫ୍ ଷ୍ଟାଫ୍ ଆଣ୍ଡ ୟେରମାକ ଟେଲିଗ୍ରାମରେ ଲେଖିଛନ୍ତି। ଅନ୍ୟପଟେ ୟୁକ୍ରେନର 95ଟି ଡ୍ରୋନ୍କୁ ଖସାଇ ଦେଇଛି ବୋଲି ଦାବି କରିଛି ଋଷ। ସେଥିରୁ 12ଟିକୁ ମସ୍କୋ ନିକଟରେ ଖସାଇଥିଲା। ଏହାରି ମଧ୍ୟରେ 30 ଦିନିଆ ସଂଘର୍ଷ ବିରାମ ପାଇଁ ୟୁକ୍ରେନ ପ୍ରସ୍ତାବ ଦେଇଛି। ଉଭୟ ଦେଶର ହଜାର କଏଦୀଙ୍କୁ ଅଦଳ ବଦଳ କରିବାର ପ୍ରକ୍ରିୟାକୁ ମଧ୍ୟ ସମାପ୍ତ କରିଛନ୍ତି। ତେବେ ଋଷ ୟୁକ୍ରେନ ମଧ୍ୟରେ ଏବେ ବି ଯୁଦ୍ଧ ଜାରି ରହିଛି। ଏଥିରେ ଅନେକ ସାଧାରଣ ଲୋକଙ୍କ ଜୀବନ ମଧ୍ୟ ଗଲାଣି। ତେବେ ପୁଣି ଥରେ ଋଷର ଏୟାର ଷ୍ଟ୍ରାଇକ୍ରେ ଅନେକ ସାଧାରଣ ଲୋକଙ୍କ ଜୀବନ ମଧ୍ୟ ଯାଇଥିବା ୟୁକ୍ରେନ ଦାବି କରିଛି। Bureau report, News Alert 24x7।